ଆଜି ପୂଜା ମଣ୍ଡପରେ ଷଷ୍ଠୀ, ଶକ୍ତିପୀଠରେ ସପ୍ତମୀ ପୂଜା। ଦେଖିବା ପୂଜା ସମ୍ପର୍କିତ କିଛି ଖବର। ଯା ଦେବୀ ସର୍ବଭୂତେଷୁ। ମହାମାୟାଙ୍କୁ ଆବାହନ ମଣ୍ଡପ ଗୁଡ଼ିକରେ ଆଜି ଷଷ୍ଠୀ ପୂଜା, ବିଲ୍ୱବରଣ କରାଯାଇ ମାଙ୍କୁ ଆବାହନ କରାଯିବ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ବିରାଟ ତୋରଣ, ସୁନ୍ଦର ଆଲୋକମାଳାରେ ଝଲସୁଛି ପୁରା ସହର। ସବୁଠି ଆଧ୍ୟାତ୍ମିକ ପରିବେଶ। ନୟାପଲ୍ଲୀରେ ଗୁଜୁରାଟ ମଣି ମନ୍ଦିର ଡିଜାଇନର ତୋରଣ, ଶହୀଦନଗରରେ ଜମୁଛି ପୂଜାର ଆସର। ମଣ୍ଡପ ପରିସରରେ ଛୋଟ ଛୋଟ ପିଲାମାନେ ଭିକ୍ଷା ନୁହେଁ ଶିକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଟ୍ୱିନ୍ ସିଟିରେ ପୂଜା ମାହୋଲ କିଭଳି ରହିଛି ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ଶହୀଦନଗର ପୂଜା ମଣ୍ଡପରୁ ଅନିତା ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ବିଲ୍ୱବରଣ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ପାର୍ବଣର ମାହୋଲ କେମିତି ରହିଛି ସେଠି ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ରୂପେ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଏବଂ ନିହାତି ରୂପେ ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, ବର୍ତ୍ତମାନ ସେଇ ଆଶାର ସହିତ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ। ବର୍ତ୍ତମାନ ଏଠି ମାଙ୍କ ଠାରେ ସନ୍ଧ୍ୟା ଆଳତି ସରିଛି, ଏହା ପରେ ପରେ ବିଲ୍ୱବରଣ ନୀତି ଆରମ୍ଭ ହେବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଷଷ୍ଠୀ ପୂଜାରୁ ହିଁ ଶ୍ରଦ୍ଧାଳୁଙ୍କର ଲୋକମାନଙ୍କର କିଭଳି ଭିଡ଼ ରହିଛି। କାହିଁକିନା ପ୍ରଥମ ଥର ପକେଇ କହିବା ଯଦି କିଛି ୟୁନିକ୍ ଥିମ୍ରେ ଶହୀଦନଗର ଦୁର୍ଗା ପୂଜା କମିଟି କରିଛି, ଯୋଉଟାକି ଆପଣଙ୍କର ଡିଜନି ଲ୍ୟାଣ୍ଡ କରିଛି, ପ୍ୟାରିସର ଡିଜନି ଲ୍ୟାଣ୍ଡର ଏ ହେଉଛି ତୋରଣ, ସୁଉଚ୍ଚ ତୋରଣ, ଯାହାକି ଧଳା ରଙ୍ଗର ଦେଖିପାରୁଥିବେ ଆପଣ, ୟୁନିକ୍ କ୍ୟାଟାଗୋରୀରେ ସୁନ୍ଦର ଭାବେ ସଜାଯାଇଛି। ଡିଜନିର ପ୍ୟାରିସ ଯୋଉ ରହିଛି, ପ୍ୟାରିସର ଡିଜନି ଲ୍ୟାଣ୍ଡ ସଜାଯାଇଛି। ତେବେ ଯଦି ନୀତି କଥା କହିବା, ତେବେ ବର୍ତ୍ତମାନ ସନ୍ଧ୍ୟା ଆଳତି ସରିଛି, ଆୟୋଜକଙ୍କ ସହିତ କଥା ହେବା। ସାର୍, ଆଜି ଷଷ୍ଠୀର ପୂଜା ଏବଂ କିଭଳି ନୀତି ଚାଲିଛି? ବର୍ତ୍ତମାନ ସନ୍ଧ୍ୟା ଆଳତି ତ ସରିଛି, ବିଲ୍ୱବରଣ ନୀତି କେତେ ଦୂର ରହିଛି?
ବିଲ୍ୱବରଣ ବର୍ତ୍ତମାନ ଆଉ ଟିକିଏ ପରେ 7ଟା ବାଜିଲେ ସମସ୍ତେ ବାହାରି ଯିବେ। ଆଳତି ପରେ ପରେ ସେ କାର୍ଯ୍ୟକ୍ରମ କରାଯାଏ। ମାଆଙ୍କର ନିୟମ ମୁତାବିକ ଆଦେଶ ଅନୁସାରେ ସେ କାର୍ଯ୍ୟ ହୁଏ। ବିଲ୍ୱବରଣ ହେବ ଆଜି, ବିଲ୍ୱବରଣ ଆଉ ଟିକେ ପରେ ସମାପ୍ତ ହେବ। କିନ୍ତୁ ଆସନ୍ତାକାଲି ସକାଳେ ଆମର ବ୍ରାହ୍ମଣ ଏବଂ ଆମର ଯେଉଁ କର୍ତ୍ତା ସେମାନେ ଯିବେ କୁଆଖାଇ ନଦୀ, ସେଠୁ ଜଳ ଆଣିଲା ପରେ ଘଟ ସ୍ଥାପନା ହେବ। ଘଟ ସ୍ଥାପନା ହେଲା ପରେ ଚକ୍ଷୁଦାନ ହେବ। ଚକ୍ଷୁଦାନ ପରେ ମାଆଙ୍କର ପୂଜାବିଧି ଅନୁସାରେ ମାଆଙ୍କ କାର୍ଯ୍ୟ ଆରମ୍ଭ କରାଯିବ। ପୂଜା କାର୍ଯ୍ୟ ମହାସପ୍ତମୀରୁ ଏଠୁ ଆରମ୍ଭ କରାଯିବ।
ଆଜି ଷଷ୍ଠୀ ପୂଜା ନେଇ ଶ୍ରଦ୍ଧାଳୁଙ୍କ ଏତେ ମାତ୍ରାରେ ଭିଡ଼,
ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ହେଉଛି, ଏତେ ସୁନ୍ଦର ଆକର୍ଷଣ ହେଉଛି ଲାଇଟ୍ ଦୃଷ୍ଟିରୁ, ଟେଣ୍ଟ ଦୃଷ୍ଟିରୁ, ତୋରଣ ଦୃଷ୍ଟିରୁ ଏବଂ ମାଆଙ୍କର ଯେଉଁ ଚାନ୍ଦି ମକୁଟ, ସୁନାର କିରଟି ସବୁ ଲୋକଙ୍କୁ ଆକୃଷ୍ଟ କରେ। ଶହୀଦନଗରରେ ଏମାନେ ଆସିଲେ ଆନନ୍ଦରେ ନିଜର ପୂଜା ଭାବିକି ଏଠି ବ୍ୟସ୍ତ ହୁଅନ୍ତି। ଆପଣମାନଙ୍କ ଜରିଆରେ ମଧ୍ୟ ଯେତେବେଳେ ଲୋକ ଦେଖୁଛନ୍ତି କ'ଣ ଏଠି ଗୋଟେ ହେଉଛି, ଆମେ ଯାଇ ସେଥିରେ ସାମିଲ ହେବା, ଲୋକ ସେଇ ଆଟ୍ରାକ୍ସନରେ ପଳେଇ ଆସୁଛନ୍ତି। ଦୋକାନ ବଜାର ବୁଲିବେ, ଖାଇବେ, ପିଇବେ, ମୌଜ କରିବେ ଏବଂ ପୂଜାର ଯେଉଁ ଆନନ୍ଦ ତାକୁ ଉପଭୋଗ କରିବେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏହା ହିଁ ଲୋକଙ୍କ ପାଖରେ ଇଏ ସନ୍ଦେଶ ଦେଉଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆୟୋଜକଙ୍କର। ଏବଂ ଯାହା କହିବା କଥା, ବର୍ତ୍ତମାନ ମହା ସନ୍ଧ୍ୟା ଆଳତି ସରିଛି, କିଛି ସମୟ ପରେ ସେ ବିଲ୍ୱବରଣ ନୀତି ମଧ୍ୟ ଆରମ୍ଭ ହେବ। ଆଉ ଗୋଟେ ୟୁନିକ୍ କଥା ମୁଁ ଆପଣଙ୍କୁ କହିବି ସୂର୍ଯ୍ୟ, ଯେ ଯୋଉଠି ମାଙ୍କର ପୂଜା ମଣ୍ଡପ ରହିଛି ଠିକ ତାର ସେଇ ପାର୍ଶ୍ୱ ପାଖରେ ଆଶାୟ ଅନୁଷ୍ଠାନ ପକ୍ଷରୁ ଏ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଏବଂ ଏ ପିଲାଙ୍କୁ ଆପଣ ଦେଖିପାରୁଥିବେ ଯାହାଙ୍କ ହାତରେ କିଛି ପ୍ଲାଏ କାର୍ଡ ରହିଛି ଏବଂ ସେ କାର୍ଡ କହୁଛି କିଛି ଭିନ୍ନ ଗାଥା, ଶିଶୁ ଶ୍ରମିକ ଏକ ପାପ ଅଟେ ଯାହା ପାଇଁ ଏ ସମାଜ ଦାୟୀ। ତେବେ ସେମାନଙ୍କର ଗୋଟିଏ ବାର୍ତ୍ତା ରହୁଛି ଯେ ଭିକ୍ଷା ନୁହେଁ ଶିକ୍ଷା, ଅର୍ଥାତ୍ ଯେଉଁମାନେ ଏଠିକୁ ଲୋକ ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଭିକ୍ଷା ମାଗୁଛନ୍ତି, ସେମାନଙ୍କୁ ଭିକ୍ଷା ନ ଦେଇ ବରଂ ସେମାନେ କେମିତି ପାଠ ପଢିପାରିବେ, ଭଲ ମଣିଷ ହୋଇପାରିବେ, ସେ ବାର୍ତ୍ତା ସେମାନେ ଦେଉଛନ୍ତି। ଏବଂ ଏଭଳି ଚିନ୍ତାଧାରା ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ କେମିତି ଆସିଲା ପ୍ରତିକ୍ରିୟା ନେବା। ମାମା, ତମେ ସମସ୍ତେ ନୃତ୍ୟ ବି କରୁଥିଲ ଏବଂ ତା ସହିତ କାର୍ଡ ଧରିକି କହୁଛ ଭିକ୍ଷା ନୁହେଁ ଶିକ୍ଷା, କଣ ଏ ବାର୍ତ୍ତା ପ୍ରକୃତରେ?
ପିଲାମାନେ ଯେଉଁ ଭିକ୍ଷା ମାଗୁଛନ୍ତି ତାଙ୍କୁ ଭିକ୍ଷା ନ ଦେଇକି ଶିକ୍ଷା ଦେଲେ ବହୁତ କିଛି ଭଲ ହେବ। ଆଉ ତାଙ୍କୁ ଶିକ୍ଷା ଦେବା ଆମେ, କିନ୍ତୁ ତାଙ୍କେ ନ ପଢ଼ି ପାରିଲେ ଆମେ ତାଙ୍କୁ ଡ୍ରେସ୍ ପତ୍ର ଭଲସେ ଦେଇ ସାରିଲା ପରେ ତାଙ୍କୁ ଭଲ କାମ ଗୋଟେ ଶିଖେଇ ପାରିବା, ତାଙ୍କୁ ରୋଜଗାର କରିକି ତାଙ୍କ ନିଜ ମାନେ ନିଜେ ତାଙ୍କ କ୍ୟାରିୟରରେ ଯାହା କରିବେ ସେୟା କରିବେ। ଆଉ ଏମିତି।
ଆଚ୍ଛା, ତମେ କହିବା କଥା ଭିକ ଦବନି କିନ୍ତୁ ଭଲ କଥା ଶିଖେଇବ। କଣ କହିବ ତମେ? ତମେ ଏଭଳି ବାର୍ତ୍ତା କାହିଁକି ଦଉଛ?
କାହିଁକି ନା ଯେଉଁ ଛୋଟ ପିଲା ପୂଜା ଟାଇମ୍ରେ ଯେଉଁ ଆଉଛନ୍ତି ନା ଭିକ ମାଗିବା ପାଇଁ, ଏନେ ବି ଜଣେ ପିଲାଟା।
ନିଶ୍ଚୟ ଅନିତା, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ଆମ ସହିତ କଟକରୁ ବର୍ତ୍ତମାନ ଜଗନ୍ନାଥ ମହାନ୍ତି ଯୋଡ଼ି ସାରିଲେଣି। ଜଗନ୍ନାଥ, ଯେମିତି ଆମେ ଟିକେ ପୂର୍ବରୁ ଚିତ୍ର ଦେଖୁଥିଲୁ ଭୁବନେଶ୍ୱରର, ତେବେ ଦଶହରା, କଟକର ଦଶହରା କିଛି ନିଆରା, କିଛି ଅଲଗା ଅନୁଭୂତି ସେଠି ଥାଏ। କେମିତି ମାହୋଲ ରହିଛି ବର୍ତ୍ତମାନ କଟକରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛି କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ମଣ୍ଡପରେ, ଯେଉଁଠିକି ମାଆଙ୍କର ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। କିଛି ସମୟ ପରେ ତୋରଣର ଉଦ୍ଘାଟନ କରାଯିବ। ଆମେ ଆଲୋଚନା କରିବା ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସହ। କ'ଣ କହିବେ, ଆଜି ମାଆଙ୍କର ଆଜି ତୋରଣ ଏ ଯେଉଁ ରହିଛି ଆପଣ ସାଇଡ଼ରେ ତୋରଣ ଉଦ୍ଘାଟନ ହେବ, ତା ସହିତ ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆଜି ଖୋଲାଗଲା।
ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। କଟକ ସହର ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଆଜି କଟକ ହୃଦୟ ଖୋଲିକି ଅପେକ୍ଷା କରିଛି ଆମର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଖାନନଗର ପୂଜା କମିଟି ଭାରତର ଗୋଟେ ଐତିହ୍ୟ ସମ୍ପନ୍ନ ମନ୍ଦିର ମଦୁରାଇ ସ୍ଥିତ ମୀନାକ୍ଷୀ ମନ୍ଦିରର ଢାଞ୍ଚା ନିର୍ମାଣ କରିବାକୁ ପ୍ରୟାସ କରିଛୁ। ଚନ୍ଦନନଗର, ପଶ୍ଚିମବଙ୍ଗର ଚନ୍ଦନନଗର ଆଲୋକ ଗେଟ୍ ସଜେଇଛୁ ପ୍ରାୟ 5 କିଲୋମିଟର ବ୍ୟାପୀ। ଆଜି ମାଆଙ୍କର ବେଲ ଦିବସ, ରାତି 8 ଘଟିକା ସମୟରେ ମାଆଙ୍କୁ ବେଲବରଣୀ କରାଯିବ ଏବଂ ଆଜି ମାଆଙ୍କୁ ଆମେ ସଜେଇ ଦେଇଛୁ ଚାନ୍ଦିର ମେଢ଼, ସୁନାର ମକୁଟ, ସୁନାର କିରଟି, ସୁନାର ଚିକି ମାଆଙ୍କୁ ସଜେଇ ଦେଇଛୁ। ମା ମୋର ଆଜି ଧରାପୃଷ୍ଠକୁ ଆସିଛନ୍ତି ବିଶ୍ୱର ମଙ୍ଗଳ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ଇସ୍ରାଏଲ ଏବଂ ଯେଉଁ ଯୁଦ୍ଧ ଚାଲିଛି, ୟୁକ୍ରେନ ଯୁଦ୍ଧ ରୁଷିଆରେ ଚାଲିଛି, ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଏ ଭୟାବହ ଯୁଦ୍ଧ ବନ୍ଦ ହେଉ, ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ। ଖାନନଗର ପୂଜା କମିଟି ଆଉ ଦୁଇ ପାଦ ସାମାଜିକ କାର୍ଯ୍ୟକୁ ଆଗେଇ ନେଇଛି। ଆପଣ ଦେଖୁଥିବେ ସେପଟେ ଗଛ ଚାରା, ବୃକ୍ଷ ଚାରା ଗଦା ହେଇଛି। ଲୋକମାନଙ୍କୁ ବିନା ମୂଲ୍ୟରେ ବାଣ୍ଟିବା ଆମର ଉଦ୍ଦେଶ୍ୟ। ଲୋକମାନେ ବାଡ଼ି ବଗିଚାରେ ଗଛ ଲଗାନ୍ତୁ, ସବୁଜ ବଳୟ ସୃଷ୍ଟି କରନ୍ତୁ, କଟକ ସବୁଜ ସହରରେ ପରିଣତ ହେଉ, ସେତିକିରେ ଆମେ ସୀମିତ ନାହୁଁ। ଆପଣ ଦେଖୁଥିବେ ମୋ ସମ୍ମୁଖରେ ସ୍କୁଲର ଛାତ୍ରଛାତ୍ରୀମାନେ ବସିଛନ୍ତି, ଯେଉଁମାନେ ପାଠରେ କୃତକାର୍ଯ୍ୟ ହେଇଛନ୍ତି, ଯେଉଁମାନେ ଖେଳକୁଦରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେ ପିଲାମାନଙ୍କୁ ଆଜି ଖାନନଗର ପୂଜା କମିଟି ସମ୍ମାନିତ କରିବ, ଉତ୍ସାହିତ କରିବ। ସେ ପିଲାମାନେ ଭବିଷ୍ୟତରେ କେମିତି ଭଲ ନାଗରିକ ହେବେ, ଏ ପ୍ରୟାସ ଖାନନଗର ପୂଜା କମିଟି କରୁଛି। ଆମ ସମସ୍ତଙ୍କର ଆଶା ବିଶ୍ୱାସ ଏ କାର୍ଯ୍ୟକ୍ରମକୁ ସମସ୍ତ ସହଯୋଗରେ ସମ୍ପନ୍ନ।
ଦେଖିଲେ, ଯେମିତି ଆମେ କଥା ହେଉଥିଲେ ଯେ ଏଠି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଖାଲି ଯେ ମାଆଙ୍କ ମୂର୍ତ୍ତି କରାଯାଇନି, ସେଠିକି ବିଭିନ୍ନ ଚାରିଟି ମଧ୍ୟ କରାଯାଉଛି, ଯେଉଁଟାକି ବୃକ୍ଷ ଚାରା ବଣ୍ଟନ କରାଯାଉଛି। ତା ସହିତ ଯଦି ଦେଖିବା, ଏଠି ପିଲାମାନଙ୍କ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠି ସମ୍ବୋଧିତ କରାଯାଉଛି। ଆପଣ ଦେଖିପାରୁଥିବେ, ଅବିକା ଆଜି ହେଉଛି ଷଷ୍ଠୀ। ଷଷ୍ଠୀରେ ଆପଣ ଦେଖିପାରୁଥିବେ ଭିଡ଼ କେଉଁଭଳି ଭାବରେ ବୃଦ୍ଧି ପାଇଲାଣି।
ନିଶ୍ଚୟ ଟିକେ ଜଗନ୍ନାଥ ଅଟକାଇବାକୁ ଚାହିଁବି। ରଶ୍ମିତା ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରୁ। ରଶ୍ମିତା, ନୟାପଲ୍ଲୀରେ ସବୁଥର କିଛି ନା କିଛି ଏକ ଥିମ୍, ଡିଫରେଣ୍ଟ ଥିମ୍ ଥାଏ, ଏଥର କ'ଣ ଥିମ୍ ରହିଛି?
ନିହାତି ଭାବେ ସୂର୍ଯ୍ୟ, ଯେମିତି କହିଲେ କି ନୟାପଲ୍ଲୀ ପୂଜା ମଣ୍ଡପ ସବୁବେଳେ କିଛି ଥିମ୍କୁ ନେଇକି ପୂଜା କରିଥାନ୍ତି ଏବଂ ମୁଁ ପ୍ରଥମେ ଆପଣଙ୍କୁ ତୋରଣର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ନୟାପଲ୍ଲୀରେ ସବୁବେଳେ ରହିଛି ଯେମିତିକି ଏଇ ଯୋଉ ତୋରଣଟି ତିଆରି କରାଯାଇଛି, ଇଏ ହେଉଛି ଗୁଜୁରାଟର ଯଦି କହିବା ତେବେ ମଣି ମନ୍ଦିର କୁହାଯାଏ। ଜଣେ ରାଜା ତାଙ୍କ ରାଣୀଙ୍କୁ ଏଇ ମହଲଟିକି ଭେଟରେ ଦେଇଥିଲେ, ସେବେଠାରୁ ସେଠାରେ ମଣି ମନ୍ଦିର ନାଁରେ ସେ ମହଲଟା ରହିଛି, ଯୋଉଟା କି କୁହାଯାଏ ଯେ ନାରୀଙ୍କୁ ସମ୍ମାନ ଦେଇକି ସେଇ ବାବଦରେ ଏଇ ମହଲଟାକୁ ତିଆରି କରାଯାଇଛି। ଏବଂ ଏଇ ସମାନ କନସେପ୍ଟ ଯେମିତି ଆପଣ କହୁଥିଲେ ଥିମ୍କୁ ନେଇକି ଆମେ ନୟାପଲ୍ଲୀ କଥା କହୁ, ତ ଏ ବର୍ଷର ମଧ୍ୟ ଥିମ୍ ରହିଛି ଯେ ନାରୀଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସମ୍ମାନ ଦିଆଯିବ, ସେ ନେଇକି ଥିମ୍ ନେଇଛି। ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ, ଆମେ ତାଙ୍କୁ ପଚାରିବା। ନବବାବୁ, ଏଥରକ ମଧ୍ୟ ଆପଣ ଗୋଟେ ଥିମ୍ ରଖିଛନ୍ତି, କଣ ରହିଛି ଏ ବର୍ଷର ଥିମ୍?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ମାଆଙ୍କୁ ସମ୍ମାନ ଦେଲା ଭଳି ତୋରଣଟି କରିଥାଏ। ଏଥର ଆମେ ଗୁଜୁରାଟର ମଣି ମନ୍ଦିର ସଦୃଶ, ଯେହେତୁ ଜଣେ ରାଜା ତାଙ୍କର ରାଣୀକି ଏତେ ଭଲ ପାଉଥିଲେ ବା ସ୍ନେହ କରୁଥିଲେ, ସେଥିପାଇଁ ସେ ତୋରଣଟିକୁ ମାନେ ସେଇ ମନ୍ଦିର ତାଙ୍କ ପାଇଁ ତିଆରି କରିଥିଲେ, ଯେମିତି ତାଜମହଲ ଯେମିତି ତିଆରି କରିଥିଲେ ଜଣଙ୍କ ନାରୀଙ୍କ ପାଇଁ। ସେଥିପାଇଁ ଆମର ଏଇ ଥିମ୍ରେ ନାରୀଙ୍କୁ ସବୁବେଳେ ଯୁଗ ଯୁଗରେ ସମ୍ମାନ ଦିଆଯାଏ। କଳିଯୁଗରେ ମଧ୍ୟ ଆମେ ନାରୀଙ୍କୁ ସମ୍ମାନ ଦେବା, ଏଇ ବାର୍ତ୍ତା ଦେବୁ ସାରା ଜଗତବାସୀକୁ, ନାରୀ ସବୁବେଳେ ଶୀର୍ଷରେ ଏବଂ ତାଙ୍କୁ ଶକ୍ତି, ମା ଶକ୍ତି ବିନା କୌଣସି କାମ ଅଧୁରା ରହେ। ସେଥିପାଇଁ ମାଆଙ୍କୁ ସମ୍ମାନ ଏବଂ ଭକ୍ତି ରୂପରେ ରଖିବା ପାଇଁ ଆମେ ପ୍ରୟାସ ରଖିଛୁ।
ମାଙ୍କୁ ସମ୍ମାନ ଭକ୍ତି ରୂପରେ ଯଦି କହିବା, ଆଜି ମାଙ୍କର ଷଷ୍ଠୀ ପୂଜା ବେଲବରଣୀ କରା ହେଇସାରିଛି ଏବଂ ଆସନ୍ତାକାଲି ମାଙ୍କର ଚକ୍ଷୁଦାନ ରହୁଛି, ପ୍ରାଣ ପ୍ରତିଷ୍ଠା, ଏବଂ ଶ୍ରଦ୍ଧାଳୁ ଦେଖିବେ, କେତେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ?
ନମସ୍କାର, ମୋ ନାଁ ପ୍ରେମାନନ୍ଦ ଜେନା। ମୁଁ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି।
ଭକ୍ତଙ୍କ ଭିଡ଼ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି ବର୍ତ୍ତମାନ। କାଲି ତ ସପ୍ତମୀ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଯେଉଁ ଆସିବେ, ସେଠି ଆସ୍ଥାନ ପୂଜା ହେବ, ତାପରେ ଚକ୍ଷୁଦାନ ପାଇବେ। ତାପରେ ଷୋଡ଼ଶ ପ୍ରକାର ପୂଜା ଆରମ୍ଭ ସପ୍ତମୀରୁ ଆରମ୍ଭ ହେଇଯିବ।
ପୂଜା ଆରମ୍ଭ ହେଇଯିବ।
ନିଶ୍ଚିତ ଭାବେ ଅନିତା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଅଷ୍ଟମୀରେ।
ଏବଂ ଯେଉଁ ଚିତ୍ର ଆପଣମାନେ ସବୁ ଦେଖାଉଥିଲେ, ଏମାନେ ଥିଲେ ଶହୀଦନଗର ଏବଂ ନୟାପଲ୍ଲୀ ଛଡ଼ା କଟକ ତିନୋଟି ସ୍ଥାନରୁ ଆମେ ଆମ ପ୍ରତିନିଧିମାନେ ଥିଲେ, ଅନିତା, ରଶ୍ମିତା ଏବଂ ଜଗନ୍ନାଥ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଚିତ୍ର ଆମେ ସାରା ଓଡ଼ିଶାବାସୀଙ୍କୁ ଦେଖାଉଥିଲୁ, ଇଏ ହେଉଛି ମାଆଙ୍କ ବିଭିନ୍ନ ସ୍ଥାନ ମୃଣ୍ମୟୀ ମୂର୍ତ୍ତି ଏବଂ ଯେଉଁ ସାଜସଜ୍ଜା ଏଥର ହେଇଛି ଡିଫରେଣ୍ଟ ଭାବେ ହେଇଛି ଏବଂ ନିଆରା ସାଜସଜ୍ଜା ହେଇଛି।